ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। OSSC CTSRE reasoning question ପେପରର କେଉଁ କ୍ୱେଶ୍ଚିନ୍ ଆମେ ସଲ୍ଭ କରିବା ବୋଲି ମୁଁ କମ୍ୟୁନିଟି ପୋଷ୍ଟ ଦେଇଥିଲି। ତ ଜଣେ କମେଣ୍ଟ କରିଥିଲେ ସେଟ୍ ବିର କ୍ୱେଶ୍ଚିନ୍ ନମ୍ବର 71ରୁ 74, ଯେଉଁଟାକି ଭେନ୍ ଡାଇଗ୍ରାମ ସେଟ୍ ଥିଓରି ଉପରେ ଅଛି, ତାକୁ ଆମେ ସଲ୍ଭ କରିବା ଏଇ ଭିଡ଼ିଓରେ। ଯେଉଁମାନଙ୍କ ଦ୍ୱାରା ଏ କ୍ୱେଶ୍ଚିନ୍ ସଲ୍ଭ ହେଇଯିବ, ସେମାନେ ଭିଡ଼ିଓକୁ ସ୍କିପ୍ କରିପାରନ୍ତି। So refer to the data below and answer the question that follow. In the CBSE board exam last year, 53 percentage passed in biology, 61% passed in English, 60 percentage in social study, 24% in biology and English, 35% in English and social study, 27% in biology and social study, and 5% in none. ଟିକେ ଟାଇମ୍ ନେବା, ବଟ୍ ଧୀରେ ଧୀରେ ଭଲସେ ବୁଝିବା। ପେପର ପେନ୍ ୟୁଜ୍ କରନ୍ତୁ। କ୍ୱେଶ୍ଚିନ୍ରେ କହିଛି କ'ଣ? 53% ପିଲା ପାସ୍ କରିଛନ୍ତି ବାୟୋଲୋଜିରେ, ମୁଁ ବି ଲେଖିଦେଉଛି। 61% ପିଲା ପାସ୍ କରିଛନ୍ତି ଇଂଲିଶରେ, 60% ପିଲା ପାସ୍ କରିଛନ୍ତି ସୋସିଆଲ ଷ୍ଟଡିଜରେ, ତାପରେ 24% ପିଲା ପାସ୍ କରିଛନ୍ତି ବାୟୋଲୋଜି ଆଣ୍ଡ ଇଂଲିଶରେ, 35% ପିଲା ପାସ୍ କରିଛନ୍ତି ଇଂଲିଶ ଆଣ୍ଡ ସୋସିଆଲ ଷ୍ଟଡିଜରେ, 27% ପିଲା ପାସ୍ କରିଛନ୍ତି ବାୟୋଲୋଜି ଆଣ୍ଡ ସୋସିଆଲ ଷ୍ଟଡିଜରେ। ତାପରେ 5% ପିଲା ଏମିତି ଅଛନ୍ତି ଯେଉଁମାନେ କି କୌଣସିଥିରେ ବି ପାସ୍ କରିନାହାନ୍ତି, ଯେଉଁଟାକି ମୁଁ ଏନ୍ରେ ଇଣ୍ଡିକେଟ୍ କରୁଛି। ଠିକ୍ ଅଛି। ତ ୟା ପାଇଁ ଟିକେ ଡାଇଗ୍ରାମ ପ୍ରଥମେ ବନେଇବା, ଡାଇଗ୍ରାମରୁ ବୁଝିବା, ଯେଉଁଟାକି ଭଲ ହେବ, ହଁ ନା ନାହିଁ? ମୁଁ ଯେମିତି କରୁଛି ସେମିତି କରନ୍ତୁ। ଏଇ ଟାଇପ୍ର କ୍ୱେଶ୍ଚିନ୍ ଥରେ ଥରେ କ'ଣ, ବହୁତ ଥର ଆସିଛି, ଆମେ ସଲ୍ଭ ବି କରିଛେ। ଠିକ୍ ଅଛି। କଲର୍ ଡିଫରେଣ୍ଟ କଲର୍ ୟୁଜ୍ କରୁଛି ମୁଁ। ଏ ଲେଫ୍ଟଟାକୁ ବି ନେଉଛି, ମାନେ ବାୟୋଲୋଜି, ରାଇଟ୍ ହ୍ୟାଣ୍ଡ ସାଇଡ଼ଟାକୁ ଇଂଲିଶ, ତଳଟାକୁ ନେଉଛି ସୋସିଆଲ ଷ୍ଟଡିଜ୍। ଠିକ୍ ଅଛି। ଏ ଜାଗାରେ ବି ମାନେ କ'ଣ, ବାୟୋଲୋଜି ମାନେ କ'ଣ, ଯେଉଁଟାକି 53% ସେ ଲେଖିଛି, ୟାର ଅର୍ଥଟା କ'ଣ? ୟା ଅର୍ଥ ହେଉଛି ସମୁଦାୟ ଯେତେ ବି ପିଲା ଅଛନ୍ତି, ତା ମଧ୍ୟରୁ ବାୟୋଲୋଜିରେ ପାସ୍ ହେଇଛନ୍ତି 53%। ମାନେ ସେ ପିଲାଟା ବାୟୋଲୋଜିରେ ପାସ୍ ହେଇଛି ହିଁ ହେଇଛି। ସେ ବାୟୋଲୋଜିରେ ହଉ କିମ୍ବା ବାୟୋଲୋଜି ସହିତ ଇଂଲିଶରେ ହଉ କିମ୍ବା ବାୟୋଲୋଜି ସହିତ ସୋସିଆଲ ଷ୍ଟଡିଜରେ ହଉ, ସେ କିନ୍ତୁ ବାୟୋଲୋଜିରେ ପାସ୍ କରିଛି। That is 53 percentage. Similar case ହେଉଛି ଇଂଲିଶରେ 61% ପାସ୍ କରିଛନ୍ତି, ଯେଉଁଟାକି କେବଳ ଇଂଲିଶରେ ବି ପାସ୍ କରାଯାଇଛି, ଇଂଲିଶ ଆଉ ସୋସିଆଲ ଷ୍ଟଡିଜ ସହିତ ବି ପାସ୍ କରାଯାଇଛି ଏବଂ ଇଂଲିଶ ସହିତ ବାୟୋଲୋଜିରେ ବି ସେ ପିଲା ପାସ୍ କରିଛନ୍ତି 61%। ସେମ୍ କେସ୍ ସୋସିଆଲ ଷ୍ଟଡିଜରେ କେତେ ନା, ସୋସିଆଲ ଷ୍ଟଡିଜରେ କେତେ ଅଛି? 60%। ଏଇଟା ତ ବୁଝିହେଲା। ସୋସିଆଲ ଷ୍ଟଡି ଆଉ ବାୟୋଲୋଜିରେ ପାସ୍ କରିଛନ୍ତି କେତେ ପିଲା ନା, ଏଇ ଯେଉଁ ଏରିଆଟା ଆପଣ ଦେଖୁଛନ୍ତି, ଏଇ ଏରିଆଟା ହେଉଛି କ'ଣ? ସୋସିଆଲ ଷ୍ଟଡିଜ୍ ଏବଂ ବାୟୋଲୋଜିରେ ପାସ୍ କରିଛନ୍ତି। ତାପରେ ଇଂଲିଶ ଆଉ ବାୟୋଲୋଜିରେ କେତେ ପିଲା ପାସ୍ କରିଛନ୍ତି ନା, ଏଇ ଯେଉଁ ଏରିଆଟା ମୁଁ ବର୍ତ୍ତମାନ ଲାଇନ୍ କାଟୁଛି ବର୍ତ୍ତମାନ, ଏଇଟା ହେଲା ବାୟୋଲୋଜି ଏବଂ ଇଂଲିଶରେ। ତାପରେ ସୋସିଆଲ ଷ୍ଟଡିଜ୍ ଏବଂ ଇଂଲିଶରେ କେତେ ପିଲା ପାସ୍ କରିଛନ୍ତି? ଏବେ ଯେଉଁ ଲାଇନ୍ଟା ମୁଁ କାଟୁଛି ଏଇଟା। ଠିକ୍ ଅଛି। ସବୁ ଜାଗାରେ ଆମକୁ ଦେଖିବାକୁ ମିଳିଲା ଏ ମଝି ପୋର୍ସନଟା ହେଉଛି କ'ଣ ନା କମନ୍। ଏ ମଝି ପୋର୍ସନଟା ହେଉଛି କମନ୍। ଠିକ୍ ଅଛି। ଏବେ ଆମେ ଜାଣିଲେ ଯେ ଏଇ ପୋର୍ସନଟା ହେଉଛି କ'ଣ ନା 24%, ଯେଉଁଟାକି ବାୟୋଲୋଜି ଏବଂ ଇଂଲିଶ ପିଲା ପାସ୍ କରିଛନ୍ତି। ଏଇ ପୋର୍ସନଟା କ'ଣ ନା ସୋସିଆଲ ଷ୍ଟଡିଜ୍ ଏବଂ ବାୟୋଲୋଜି ପିଲା ପାସ୍ କରିଛନ୍ତି ନା 27%। ତାପରେ ଏଇ ଯେଉଁ ପୋର୍ସନଟା ରହିଲା, ଏବେ ଟିକେ ସମୟ ପୂର୍ବରୁ କହିଲି, ସୋସିଆଲ ଷ୍ଟଡିଜ୍ ଏବଂ ଇଂଲିଶରେ କେତେ ପିଲା ପାସ୍ କରିଛନ୍ତି ନା 35%। ବର୍ତ୍ତମାନ ମାଇଣ୍ଡ ଜାମ୍ ହେଇଯାଉଥିବ ଏସବୁ ଜିନିଷରେ। ଆକୁ ଆଉ ଟିକେ ଇଜି କରିଦେବା ଯେତେବେଳେ ଆମେ ଏଲିମେଣ୍ଟାରୀ ସେଟ୍ ଥିଓରି ହିସାବରେ ଡାଇରେକ୍ଟ ଫର୍ମୁଲା ୟୁଜ୍ କରିବା। ଅଲରେଡ଼ି ଏ ଫର୍ମୁଲା ବି ମୁଁ ଥରେ କହିଥିଲି। ଆକୁ ଆମେ ଭେନ୍ ଡାଇଗ୍ରାମ ଉପରେ, ଏ ଯେଉଁ ଭେନ୍ ଡାଇଗ୍ରାମ ଦେଖୁଛନ୍ତି, ୟା ଉପରେ ବି ସଲ୍ଭ କରିପାରିବା, ସେଟା ବି କହିବି ଯଦି ହେବ ଟାଇମ୍। ଅଦରୱାଇଜ୍ ଆମେ ଫର୍ମୁଲା ଉପରକୁ ପ୍ରଥମେ ପଳେଇବା। ତ ଫର୍ମୁଲା କ'ଣ ମନେ ରଖିଥାନ୍ତୁ, 100%, ସବୁବେଳେ 100 ପରସେଣ୍ଟେଜଟାକୁ ହିଁ କାଲକୁଲେଟ୍ କରିବେ, is equal to N. ଏ ଜାଗାରେ ଏନ୍ କ'ଣ? ନନ୍, ଯେଉଁଟାକି କେହି ବି ପାସ୍ କରିନାହାନ୍ତି ଯେତିକି ପରସେଣ୍ଟ। ତାପରେ plus B plus E plus S। କେତେ ପିଲା ବାୟୋଲୋଜି, କେତେ ପିଲା ଇଂଲିଶ, କେତେ ପିଲା ସୋସିଆଲ ଷ୍ଟଡିଜରେ ପାସ୍ କରିଛନ୍ତି, ଆଡ଼୍ କରିଦେଲି। ବର୍ତ୍ତମାନ ପୁଣି କ'ଣ କରିବି? ମାଇନସ୍ କରିବି। କ'ଣ ମାଇନସ୍ କରିବି ନା ବୋଥ୍ ବି ଆଣ୍ଡ ଇରେ କେତେ ପିଲା ପାସ୍ କରିଛନ୍ତି, ଦେନ୍ ବି ଆଉ ଏସ୍ରେ କେତେ ପିଲା ପାସ୍ କରିଛନ୍ତି, ତାପରେ ସରି, ଇ ଆଉ ଏସ୍ରେ କେତେ ପିଲା ପାସ୍ କରିଛନ୍ତି, ପ୍ଲସ୍ ବି ଏସ୍ ଇ।
ଏଇଟା ହେଲା ଆପଣଙ୍କର ଫର୍ମୁଲା। ଆକୁ ମନେ ରଖନ୍ତୁ। ମନେ ରଖିବାଟା ବି ବହୁତ ଇଜି ହେବ। କ'ଣ ପାଇଁ ନା ବହୁତ ସିମ୍ପଲ୍ ଉପାୟରେ ଆକୁ ଲେଖାଯାଇଛି। 100 ପରସେଣ୍ଟେଜ ଇକ୍ୱାଲ୍ ଟୁ ଯେତିକି ପିଲା ପାସ୍ କରିନାହାନ୍ତି, ମାନେ କୌଣସି ସବଜେକ୍ଟ ପାସ୍ କରିନାହାନ୍ତି, ନନ୍ ପ୍ଲସ୍ BES। ତାପରେ ଯେଉଁଟା ଦି ଦି ଜଣ, ମାନେ ଦି ଦିଟା ସବଜେକ୍ଟରେ ଯେତିକି ଜଣ ପାସ୍ କରିଛନ୍ତି, ସେମାନଙ୍କୁ ମାଇନସ୍ କରିଦେଲି ଆଉ ଲାଷ୍ଟରେ ପ୍ଲସ୍ କରିଛି BSE। ଏ ଯେଉଁ BSE ଆପଣ ଦେଖୁଛନ୍ତି, ସେଟା ହେଉଛି ଏ ମଝି ପୋର୍ସନଟା। ଏ ମଝି ପୋର୍ସନଟା ହେଉଛି BSE। ବୁଝିହେଲା? ଏ ମଝି ପୋର୍ସନଟା ଆମେ ଜାଣିଗଲେ ଏଇ ଡାଇଗ୍ରାମଟା ଆମ ପାଇଁ ବହୁତ ଇଜି ହେଇଯିବ। ଦେଖିବା, ଏବେ ବାହାର କରିବା। ଠିକ୍ ଅଛି। ଏକ୍ଜାମରେ ଏସବୁ ଲେଖିବେନି, ଡାଇରେକ୍ଟ କ୍ୱେଶ୍ଚିନ୍ ଦେଖିବେ, ଆନ୍ସର କରି ଚାଲିବେ। କ୍ୱେଶ୍ଚିନ୍ ଦେଖିବେ, ଆନ୍ସର କରି ଚାଲିବେ। କ'ଣ ପାଇଁ ନା ଏସବୁ ବୁଝିବା ପାଇଁ ମୁଁ କେବଳ ଲେଖିଲି। ଏଇଟା ବି ବୁଝିବା ପାଇଁ ଲେଖିଲି। ଆପଣ ଡାଇରେକ୍ଟ ଭ୍ୟାଲ୍ୟୁ ପୁଟ୍ କରିବେ। କେତେ ନା 100 ପରସେଣ୍ଟେଜ ଇକ୍ୱାଲ୍ ଟୁ ଏନ୍ଟା କେତେ? 5, 5 ନା? ତାପରେ BES, ଏ ଜାଗାରେ BES କେତେ ଅଛି? 53 plus 61 plus 60। ତାପରେ ମାଇନସ୍ ହେଇଯାଉଛି 24 minus 35 minus 27। ତାପରେ ପ୍ଲସ୍ BSEର ଆମର ଭ୍ୟାଲ୍ୟୁ ଜଣା ନାହିଁ। ଜଣା ଅଛି କି? ଜଣା ନାହିଁ। ଆକୁ ସଲ୍ଭ କରିବା। ଇଏ ହେଲା 5 3 8 1 9, 9। ଇଏ ହେଲା 5 6 11 6 17, 179। ତାପରେ ମାଇନସ୍ କରିବା କେତେ? 4 5 9 7 16, 3 3 6 2 8। କେତେ ଯାଉଛି? 3। ଇଏ ଯାଉଛି 17ରୁ 8 ଗଲେ 9, 93। ତ 100ରୁ ଯଦି 93 ଯିବ, ଏ 93ଟା ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ପଳେଇ ଆସିଲେ କେତେ ଆସୁଛି ନା 7। ଏ 7 ଭ୍ୟାଲ୍ୟୁଟା କ'ଣ ନା BSEର ଭ୍ୟାଲ୍ୟୁ ହେଉଛି 7। ବୁଝିହେଲା? BSEର ଭ୍ୟାଲ୍ୟୁ ହେଉଛି କ'ଣ? 7। ଏ ମଝିରେ ବର୍ତ୍ତମାନ ମୁଁ 7 ଲେଖିପାରିବି କି? ମଝିରେ ବର୍ତ୍ତମାନ ମୁଁ 7 ଲେଖିପାରିବି କି? ମୁଁ ବାହାର କରିଦେଲି। ଏଇଟା ହେଲା ସବୁଠୁ ବଡ଼ ଫ୍ୟାକ୍ଟର 7, ମୁଁ ଯେଉଁଟାକି ବାହାର କରିଦେଲି, ଯେଉଁଟାକି ସବୁଠୁ ଅଧିକ ହଇରାଣ କରେ। ଠିକ୍ ଅଛି। ତ ଏଇ ଜାଗାରେ ମୁଁ ଆକୁ ଟିକେ କ୍ଲିନ୍ କରିଦେଉଛି। I Hope ଏଇସବୁକୁ ଲେଖି ସାରିଥିବେ ଆପଣମାନେ, ମାନେ ଫର୍ମୁଲାଟାକୁ। ଏଇଟା ଟିକେ କ୍ଲିନ୍ କରିଦେବା। BSEର ଭ୍ୟାଲ୍ୟୁଟା କ'ଣ ଜଣାପଡ଼ିଲା। ଏବେ ଦେଖନ୍ତୁ କେତେ ଫଟାଫଟ ଆନ୍ସର୍ ସବୁ ଆସିବ ଏବଂ ଆପଣମାନେ ନିଜେ ବି ଆକୁ ଆରାମସେ ସଲ୍ଭ କରିବେ। ଫର୍ମୁଲାଟା କେବଳ ମନେ ରଖିବେ, ମନେ ରଖିବାର ବି ନାହିଁ, ବହୁତ ଇଜି ୱେରେ ଫର୍ମୁଲାଟା ଅଛି, କଷ୍ଟ ବି ନାହିଁ ଏତେ। ଦେଖନ୍ତୁ, ଏଇଥିରେ ଆମେ ଜାଣିଲେ ଯେଉଁ 7ର ଭ୍ୟାଲ୍ୟୁଟା ଆକ୍ଚୁଆଲି 7ଟା କ'ଣ ଇଣ୍ଡିକେଟ୍ କରୁଛି। ଦେଖନ୍ତୁ, 7ଟା କ'ଣ ଇଣ୍ଡିକେଟ୍ କରିବ ନା ବାୟୋଲୋଜିରେ ବି ପିଲାଟେ ପାସ୍ ହେଇଛି, ଇଂଲିଶରେ ବି ପାସ୍ ହେଇଛି ଏବଂ ସୋସିଆଲ ଷ୍ଟଡିଜରେ ବି ପାସ୍ ହେଇଛି। ତିନିଟା ଯାକରେ ପାସ୍ ହେଇଛି ଗୋଟେ ପିଲା, ମାନେ 7ଟା ପିଲା ତିନିଟା ଯାକ ସବଜେକ୍ଟରେ ପାସ୍ ହେଇଛନ୍ତି। ଏଇଟା ଇଣ୍ଡିକେଟ୍ କରୁଛି 7ଟାକୁ। ବୁଝିହେଲା? 7ଟା ପିଲା କହିଦେଲି ଏଇଟା, କିନ୍ତୁ ଏଇଟା 7 ପରସେଣ୍ଟେଜ ହେଲା। ମୁଁ ପରସେଣ୍ଟେଜଟାକୁ ଟିକେ ଏ ଜାଗାରେ ଓମିଟ୍ କରିଦେଉଛି, ମଝି ମଝିରେ ଡିଷ୍ଟର୍ବାନ୍ସ ନ ହେବ ବୋଲି। ତ 7 ପରସେଣ୍ଟେଜ ପିଲା ଯେଉଁଟାକି ତିନିଟା ଯାକ ସବଜେକ୍ଟରେ ପାସ୍ କରିଛନ୍ତି, ଯେଉଁଟାକି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା ଏବଂ ଆମେ ଜାଣିଗଲେ ଫର୍ମୁଲା ୟୁଜ୍ କରିକି। ବିନା ଫର୍ମୁଲା ୟୁଜ୍ କରିକି ବି ବାହାର କରି ହେଇଥାନ୍ତା, ବଟ୍ ଫର୍ମୁଲାରେ ଆମେ ଜାଣିଗଲେ ଫାଷ୍ଟ ମାନେ ଆପ୍ରୋଚ୍ ପାଇଁ। ଠିକ୍ ଅଛି। ଏବେ ମୋତେ ଗୋଟେ କଥା କୁହନ୍ତୁ, ଏଇ ଯେଉଁ ବି ଆଉ ଇ, ବି ଆଉ ଇ କେତେ ପରସେଣ୍ଟେଜ ଅଛନ୍ତି ଯେଉଁମାନେ କି ବି ଆଉ ଇ ପାସ୍ ହେଇଛନ୍ତି? 24 ପରସେଣ୍ଟେଜ। କେତେ? 24 ପରସେଣ୍ଟେଜ। ତ ତା ଭିତରୁ 7 ଯଦି ଏଇ ଜାଗାରେ ରହିଲା, 7ଟା ଯଦି ଏଇ ଜାଗାରେ ରହିଲା, ତାହେଲେ ଏଇ ଉପର ପୋର୍ସନଟାରେ କେବଳ କେତେ ରହିବ ନିଜେ କୁହନ୍ତୁ। 24 ମାଇନସ୍ 7, 24 ମାଇନସ୍ 7 କେତେ ହେବ? 24 ମାଇନସ୍ 7 17 ହେବ କି? 17 ହେବ। ମୁଁ ଡାଇରେକ୍ଟ ଲେଖିଦେଲି ଏଇ ଜାଗାରେ ଭ୍ୟାଲ୍ୟୁ। ଏ 17 ଭ୍ୟାଲ୍ୟୁଟା ଟୋଟାଲ ପାଇଁ ନୁହଁ, କେବଳ ଏତିକି ଏରିଆ ପାଇଁ। ବୁଝିହେଲା? 17 ପ୍ଲସ୍ 7 କେତେ ହେଉଛି? 24, ଯେଉଁଟାକି ଉପରେ ଲେଖାଯାଇଛି। ବର୍ତ୍ତମାନ ସାଟିସ୍ଫାଏ କଲା ନା ନାହିଁ ଜିନିଷଟା? ବର୍ତ୍ତମାନ ଦେଖିବା କ'ଣ, ଏ 27 ପାଖକୁ ଆସିବା। 27ଟା କ'ଣ ଦେଇଥିଲା କି? ବାୟୋଲୋଜି ଆଣ୍ଡ ସୋସିଆଲ ଷ୍ଟଡିଜ୍। ଏଇ ଯେଉଁ ପୋର୍ସନଟା ଦେଖୁଛନ୍ତି, ଡିଫରେଣ୍ଟ କଲର୍ ୟୁଜ୍ କରୁଛି, ସୋସିଆଲ ଷ୍ଟଡିଜ୍ ଏବଂ ବାୟୋଲୋଜି, ବାୟୋଲୋଜି ଆଉ ସୋସିଆଲ ଷ୍ଟଡିଜ୍ ପାଇଁ ଏଇ ଏରିଆଟା ହେଉଛି, ହଁ ନା ନାହିଁ? ଏଇ ଯେଉଁ ଏରିଆ ରହୁଛି, ତା ଭିତରୁ 7 ଗୋଟେ ଆମେ ଜାଣିଗଲେ ଯେ 7 ଗୋଟେ ଅଛି ଯେଉଁଟାକି କମନ୍। ତାପରେ ଏଇ ଯେଉଁ ପୋର୍ସନଟା ରହିଲା, ଏଇ ପୋର୍ସନଟାରେ କେତେ ଆସିବ? 27ରୁ 7 ମାଇନସ୍ କରିଦେଲେ କେତେ ଆସିଯିବ? 20। କ୍ଲିୟର? ବର୍ତ୍ତମାନ ଭଲସେ ବୁଝୁଥାନ୍ତୁ, ଥରକେ ବୁଝିଯିବେ।
ଆଉ ଗୋଟେ କଥା, ବର୍ତ୍ତମାନ ଆମେ ଦେଖିବା ସୋସିଆଲ ଷ୍ଟଡିଜ୍ ଆଉ ଇଂଲିଶ କେତେ ଜଣ, ମାନେ କେତେ ଜଣ 35% ଏଇ ଜାଗାରେ ପଢ଼ୁଛନ୍ତି ସୋସିଆଲ ଷ୍ଟଡିଜ୍ ଏବଂ ପାସ୍ ହେଇଛନ୍ତି ସୋସିଆଲ ଷ୍ଟଡିଜ୍ ଏବଂ କ'ଣ ଇଂଲିଶ କେତେ? ଏଇ ଯେଉଁ ଗାରଟା ମୁଁ କାଟୁଛି ବର୍ତ୍ତମାନ ଦେଖନ୍ତୁ କେତେ ଟୋଟାଲ 35%। କେତେ? 35%। ତା ଭିତରୁ 7 ତ ଗୋଟେ କମନ୍ ରହିଯାଉଛି, ଯେଉଁଟାକି ସମସ୍ତେ ସେଥିରେ ପାସ୍ କରିଛନ୍ତି। ତା ଭିତରେ ଇନକ୍ଲୁଡ଼ ବି ହେଉଛନ୍ତି କେଉଁମାନେ ନା କେବଳ ଇଂଲିଶ ଏବଂ ସୋସିଆଲ ଷ୍ଟଡିଜ୍ ବାଲା ବି ଇନକ୍ଲୁଡ଼ ହେଉଛନ୍ତି। ଠିକ୍ ଅଛି, ତ ମୁଁ 35 ମାଇନସ୍ 7 ଲେଖିବି। କେତେ ଲେଖିବି ଏଠି? 28 ଲେଖିବି କି? 28 ଲେଖିବି। କ୍ଲିୟର? ବର୍ତ୍ତମାନ ଦେଖନ୍ତୁ, ଏ ଜାଗାରେ ବାୟୋଲୋଜି ଜାଗାକୁ ଆସିବା। 53% ବାୟୋଲୋଜିରେ ପାସ୍ ହେଇଛନ୍ତି। ତା ଭିତରେ ଇନକ୍ଲୁଡ଼ ଅଛି ବାୟୋଲୋଜି ସହିତ ସୋସିଆଲ ସାଇନ୍ସ, ବାୟୋଲୋଜି ସହିତ ଇଂଲିଶ, ତା ସହିତ ଇନକ୍ଲୁଡ଼ ଅଛି ବାୟୋଲୋଜି, ସୋସିଆଲ ସାଇନ୍ସ, ଇଂଲିଶ ସବୁ ଇନକ୍ଲୁଡ଼ ଅଛି। ହେଲା, ତ ବର୍ତ୍ତମାନ ମୁଁ କ'ଣ କରିବି ନା କେବଳ ବାୟୋଲୋଜିରେ, ଅନଲି ବାୟୋଲୋଜିରେ କେତେ ପିଲା ପାସ୍ ହେଇଛନ୍ତି ଏ ଜାଗାରେ ମୁଁ ବାହାର କରିବି। କେମିତି ବାହାର କରିବି ନା ସମୁଦାୟ ତ 53 ଜଣ ପିଲା ପାସ୍ ହେଇଛନ୍ତି ବାୟୋଲୋଜିରେ, ତା ମଧ୍ୟରୁ ମାଇନସ୍ କରିବି କ'ଣ ନା 17 ପ୍ଲସ୍ 7 ପ୍ଲସ୍ 20। ମାଇନସ୍ କେତେ କରିବି? 20 ପ୍ଲସ୍ 7 27, 27 ପ୍ଲସ୍ 17 କେତେ ହେବ? 44। ତ 44 ମୁଁ କ'ଣ କରିବି? ମାଇନସ୍ କରିବି। ତ କେତେ ଆସିଲା? 53 ମାଇନସ୍ 44 କେତେ ଆସିବ ଇଏ? 6 3 9। ଏଇ 9 ଜଣ ପିଲା କେବଳ ଅନଲି ବାୟୋଲୋଜି ପାସ୍ କରିଛନ୍ତି। ଯଦି 20 କଥାଟା ମୁଁ କହିବି, ସେ 20 ହେଉଛନ୍ତି ବାୟୋଲୋଜି ୱିଥ୍ ସୋସିଆଲ ପାସ୍ ହେଇଛନ୍ତି। 7 କଥା ଯଦି ମୁଁ କହିବି, ବାୟୋଲୋଜି ସହିତ ସୋସିଆଲ ଏବଂ ଇଂଲିଶ ପାସ୍ ହେଇଛନ୍ତି ତିନିଟା ଯାକ। ଯଦି ଏ 17 କଥା କହିବି, ବାୟୋଲୋଜି ସହିତ ଇଂଲିଶ କେବଳ ପାସ୍ ହେଇଛନ୍ତି ଏଇ ଦୁଇଟା। ବୁଝିହେଲା ସିଷ୍ଟମଟା କ'ଣ? ସିମିଲାର କେସ୍ରେ ବର୍ତ୍ତମାନ ଆପଣ ସବୁ ବାହାର କରିପାରିବେ। ମୁଁ କ୍ୱେଶ୍ଚିନ୍ ଆଡ଼କୁ ଯାଇନି, କେବଳ ଏଇ ଜାଗାରେ ହିଁ ମାନେ ଡାଇଗ୍ରାମରେ ହିଁ ସବୁ ସଲ୍ଭ କରୁଛି। ଏ ଜାଗାରେ ଇଂଲିଶର ଟୋଟାଲ 61% ଅଛନ୍ତି। ଆପଣ ନିଜେ କୁହନ୍ତୁ, ବର୍ତ୍ତମାନ 61ରୁ ମୁଁ କେତେ ମାଇନସ୍ କରିବି? ଗୋଟେ ହେଲା 17 ମାଇନସ୍ କରିବି, 17, ଆଉ ଗୋଟେ 7 ମାଇନସ୍ କରିବି, ଆଉ ଗୋଟେ 28 ମାଇନସ୍ କରିବି। ତ ଏ ଜାଗାରେ 28 ପ୍ଲସ୍ 7 କେତେ ହେଇଯାଉଛି? 35। 35 ପ୍ଲସ୍ 17 କେତେ ହେଇଯାଉଛି? 52। ତ ଏଠୁ ମୁଁ 52 ମାଇନସ୍ କରିବି କି କେତେ ହେଇଯିବ ଇଏ? 9। ତ ଏଇ ଜାଗାରେ 9ଟା କ'ଣ ଇଣ୍ଡିକେଟ୍ କଲା ନା କେବଳ ଇଂଲିଶ ପଢ଼ୁଛନ୍ତି 9 ଜଣ, କେବଳ ଇଂଲିଶ, ସରି, ପଢ଼ୁଛନ୍ତି ବାର ବାର ବାହାରି ଯାଉଛି, କେବଳ 9 ଜଣ ପାସ୍ ହେଇଛନ୍ତି କେବଳ ଇଂଲିଶରେ। ବୁଝିହେଲା? ଲେଖାଯାଇଥିବ ଗୋଟେ ଜାଗାରେ ଯେ 10ଟା ପିଲା ଇଂଲିଶରେ ପାସ୍ ହେଇଛନ୍ତି, ଆପଣ ସେଥିରୁ କ'ଣ ବୁଝିବେ? ଏଇଟା ଭେନ୍ ଡାଇଗ୍ରାମର ଲାଙ୍ଗୁଏଜ ବୁଝିବା ନିହାତି ଦରକାର। ମୁଁ ଭେନ୍ ଡାଇଗ୍ରାମର ବେସିକ୍ ତ କେବେ କହିନି ଭିଡ଼ିଓରେ, ଡାଇରେକ୍ଟ କ୍ୱେଶ୍ଚିନ୍ ସଲ୍ଭ କରୁଛି। ଯଦି ଜଣେ କହିବ 10ଟା ପିଲା ଇଂଲିଶରେ ପାସ୍ କରିଛନ୍ତି, ଆପଣ ଏଥିରୁ କ'ଣ ବୁଝିବେ? 10ଟା ପିଲା ଇଂଲିଶରେ ପାସ୍ କରିଛନ୍ତି, 10ଟା ପିଲା ଅନଲି ଇଂଲିଶରେ ପାସ୍ କରିଛନ୍ତି, ବୋଥ୍ ଆର୍ ଡିଫରେଣ୍ଟ, ହଁ ନା ନାଇଁ? କେବଳ ଇଂଲିଶରେ 10ଟା ପିଲା ପାସ୍ କରିଛନ୍ତି କହିବାଟା ଅଲଗା, ଇଂଲିଶରେ ପାସ୍ କରିଛନ୍ତି କହିବାଟା ଅଲଗା। ଇଂଲିଶରେ ପାସ୍ କରିଛନ୍ତି ମାନେ ସେ ଆହୁରି କେତେଟା ସବଜେକ୍ଟରେ ବି ପାସ୍ କରିଥିବେ। କିନ୍ତୁ ଯଦି ମୁଁ ଅନଲି ୱାର୍ଡ଼ଟା ୟୁଜ୍ କରିଦେବି, ଯେଉଁଟାକି ଆପଣମାନେ ଦେଖିଥିବେ ଏଇ ଟାଇପ୍ର କ୍ୱେଶ୍ଚିନ୍ରେ, ତା ଅର୍ଥ ହେଉଛି କେବଳ ଇଂଲିଶରେ ପାସ୍ କରିଛନ୍ତି। ତ ଏଇ ଜାଗାରେ ଯେଉଁ ମୁଁ 9 ବାହାର କଲି, କ'ଣ କେବଳ ଇଂଲିଶରେ ପାସ୍ କରିଛନ୍ତି। ଏଇ ଜାଗାରେ 9 ବାହାର କଲି, କ'ଣ କେବଳ ବାୟୋଲୋଜିରେ ପାସ୍ କରିଛନ୍ତି। ଆଉ ଏଇ ଜାଗାରେ 17 ଯେଉଁ ଲେଖାଯାଇଛି, କ'ଣ ଇଂଲିଶ ଏବଂ ବାୟୋଲୋଜିରେ ପାସ୍ କରିଛନ୍ତି। ଜିନିଷ ପୁରା ବୁଝି ହେଉଛି। ବର୍ତ୍ତମାନ ସୋସିଆଲ ଷ୍ଟଡିଜକୁ ପଳେଇ ଆସିବା। 60% ସୋସିଆଲ ଷ୍ଟଡିଜରେ କ'ଣ ପାସ୍ ହେଇଛନ୍ତି। ୟା ମାନେ ହେଉଛି 60% ମାନେ social studies plus biology, social studies plus English, social studies plus English plus biology, ତିନିଟା ଜାଗାରେ ବି ସବୁ ମିଶା ଦେଇକି 60% ପିଲା ସୋସିଆଲ ଷ୍ଟଡିଜରେ ପାସ୍ କରିଛନ୍ତି। ମୋତେ ଦରକାର କେବଳ ସୋସିଆଲ ଷ୍ଟଡିଜରେ କେତେ ପିଲା ପାସ୍ କରିଛନ୍ତି। ତ କ'ଣ କରିବି? 20 ପ୍ଲସ୍ 7 ପ୍ଲସ୍ 28 କେତେ ହେଇଯିବ? 28 ପ୍ଲସ୍ 7 ହେଇଯିବ 35, ପ୍ଲସ୍ 20 ହେଇଯିବ 55। ତ 60ରୁ ଭୁଲ କଲି କି କିଛି? 28 ପ୍ଲସ୍ 7 35, 20, 55, 55 ମାଇନସ୍ କରିଦେବି। ତ ଏଠି ମୋତେ କେତେ ମିଳିଲା? 5 ମିଳିଲାଟି। ଏ ଜାଗାରେ ମୋତେ 5 ମିଳିଲା। ତ ମାନେ 5 ଜଣ ଏମିତି ଅଛନ୍ତି ଯେଉଁମାନେ କି କ'ଣ ସୋସିଆଲ ଷ୍ଟଡିଜରେ, କେବଳ ସୋସିଆଲ ଷ୍ଟଡିଜରେ ପାସ୍ ହେଇଛନ୍ତି। ବୁଝିହେଲା? ବର୍ତ୍ତମାନ ଆମେ କ୍ୱେଶ୍ଚିନ୍କୁ ଆସିବା। ଆଚ୍ଛା, ଏଇ ଜାଗାରେ ତ ରହିଗଲା ଏଇଟା। ଆମେ କ୍ୱେଶ୍ଚିନ୍ ଇଆଡ଼ୁ ଦେଖିକି ପୁଣି ବ୍ୟାକ୍ କରିକି ଦେଖିବାକୁ ପଡ଼ିବ, ଏତେ ତ ସୁବିଧା ନାହିଁ ଏଠି। ଦେଖିବା, percentage of students who have passed in all the subjects is, କ'ଣ କହିଲା? Percentage of students who passed in all subject, କେତେ ପିଲା ମାନେ ସବୁ ସବଜେକ୍ଟରେ ପାସ୍ ହେଇଛନ୍ତି। ଆମେ ତ ବାହାର କରିଦେଇଛେ, ମଝିରେ କ'ଣ ଅଛି? ସବୁ ଯାକ ସବଜେକ୍ଟ କଥା ଆମେ ବାହାର କରିଦେଇଥିଲେ। 7 ପରସେଣ୍ଟେଜ ପିଲା ସବୁ ଯାକ ସବଜେକ୍ଟରେ ପାସ୍ ହେଇଛନ୍ତି, ହଁ ନା ନାହିଁ? ମଝିରେ ମେନସନ୍ କରାଯାଇଛି ଯୋଉଟା। ୟାର କରେକ୍ଟ ଆନ୍ସର କ'ଣ ହେବ? Option C. Now next, if the number of students in class is 200, how many students passed in only one subject? ଆମକୁ 200 କଥା ପରେ ଦେଖିବା। ପ୍ରଥମେ ପଚାରିଛି how many student passed in only one subject. ମୋତେ କୁହନ୍ତୁ, ଏ ଜାଗାରେ ୱାନ୍ ସବଜେକ୍ଟରେ ମାନେ ବାୟୋଲୋଜିରେ କେତେଟା ପିଲା ପାସ୍ ହେଇଛନ୍ତି? 9 ଜଣ। ଅନଲି ସୋସିଆଲ ସାଇନ୍ସରେ କେତେ ଜଣ ପିଲା ପାସ୍ ହେଇଛନ୍ତି? 5 ଜଣ। ଅନଲି ଇଂଲିଶରେ କେତେ ଜଣ ପିଲା ପାସ୍ ହେଇଛନ୍ତି? 9 ଜଣ। ଆମକୁ ଏ ଜାଗାରେ କହିଥିଲା କ'ଣ ସେ? How many student passed in only one subject? Only one subject ଯଦି ଦେଖିବା, ବାୟୋଲୋଜିରେ 9, ଇଂଲିଶରେ 9, ସୋସିଆଲ ଷ୍ଟଡିଜରେ 5, ମିଶାଇ ଦେଲେ କେତେ ହେଇଯାଉଛି? 9 9 18, 5 23। 23 ପରସେଣ୍ଟେଜ ପିଲା କେବଳ ସିଙ୍ଗଲ ସିଙ୍ଗଲ ସବଜେକ୍ଟରେ ପାସ୍ ହେଇଛନ୍ତି। ତାପରେ ଉପରେ କ'ଣ କହିଛି? If the number of students in the class is 200, 23 percentage ପିଲା ପାସ୍ ହେଇଛନ୍ତି 200ରେ, କେତେ ହେବ ଏଇଟା? 46 ହେବ କି? 46 ଷ୍ଟୁଡେଣ୍ଟସ୍ ଯେଉଁମାନେ କି ପାସ୍ ହେଇଛନ୍ତି out of 200। Option B ହେଇଯିବ correct answer. Simple. Now next, if the number of students in the class becomes 300, number of students in the class becomes 300, what will be the percentage change in the number of students passed in only two subject if the original number of students was 200? Try କରନ୍ତୁ ନିଜେ। କହିଲା କ'ଣ? ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ 300 ହେଇଯାଇଛନ୍ତି, ଠିକ୍ ଅଛି। ତାପରେ କହିଛି what will be the percentage change, କେତେ ପରସେଣ୍ଟେଜ ଚେଞ୍ଜ ହେଉଛି ଯଦି in the number of student passed in only two, sorry, if the number of students in the class becomes 300, ଠିକ୍ ଅଛି, what will be the percentage change in the number of student passed in only two subject if the original number of student was 200? Actually question କହିଲା କ'ଣ? ଅରିଜିନାଲି 200ଟା ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ମଧ୍ୟରୁ କେତେଟା ଷ୍ଟୁଡେଣ୍ଟ ଦିଟା ଦିଟା ଲେଖାଏ ସବଜେକ୍ଟରେ ପାସ୍ କରିଛନ୍ତି? 300ଟା ଷ୍ଟୁଡେଣ୍ଟ ମନେକର ଅଛି, ତାଙ୍କ ମଧ୍ୟରୁ କେତେଟା ପିଲା ଦିଟା ଦିଟା ଲେଖାଏ ସବଜେକ୍ଟରେ ପାସ୍ କରିଛନ୍ତି? ତାହେଲେ 300ରେ 300ଟା ଷ୍ଟୁଡେଣ୍ଟ ମଧ୍ୟରୁ ଦୁଇଟା ସବଜେକ୍ଟରେ ପାସ୍ କରିଥିବା ପିଲା କେତେ ପରସେଣ୍ଟେଜ ଅଧିକ ହେଉଛନ୍ତି କାହାର ନା 200ଟା ପିଲା, 200ଟା ଷ୍ଟୁଡେଣ୍ଟ ମଧ୍ୟରୁ ଦୁଇଟା ସବଜେକ୍ଟରେ ପାସ୍ କରିଥିବା ପିଲାମାନଙ୍କ ମଧ୍ୟରେ। ବୁଝିହେଲା? ଆଉ ଥରେ କହିଦେଉଛି, ବହୁତ ଲମ୍ବା କରିକି କହିଦେଲି। କହିଛି ଏ ଜାଗାରେ if the number of student in the class becomes 300, ଆମକୁ ଜଣା ନାହିଁ କ୍ଲାସ୍ରେ କେତେଟା ପିଲା ଅଛନ୍ତି। ସେ କହିଲା ଯଦି ତମ କ୍ଲାସ୍ରେ 300ଟା ପିଲା ଅଛନ୍ତି, ତାହେଲେ what will be the percentage change in the number of student passed in only two subjects? ଏଇ 300ଟା ପିଲା ମଧ୍ୟରୁ କେତେଟା ପିଲା, କେତେ ପରସେଣ୍ଟେଜ ପିଲା ଯେଉଁମାନେ କି ଦୁଇଟା ସବଜେକ୍ଟରେ ପାସ୍ କରିଛନ୍ତି? ଆଉ ସେ ଯେଉଁ what will be the percentage change, ମାନେ ଏଇ ପରସେଣ୍ଟେଜ ଚେଞ୍ଜଟା ଆମେ କାହା ସହିତ କମ୍ପେୟାର କରିବା? ଅରିଜିନାଲି ଆକ୍ଚୁଆଲି ତମ କ୍ଲାସ୍ରେ 200ଟା ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ମଧ୍ୟରୁ ଯଦି ଦୁଇଟା ସବଜେକ୍ଟରେ ପାସ୍ କରିଥିବା ପିଲାଙ୍କ ସହିତ ଆମେ ଯଦି କମ୍ପେୟାର କରିବା, ଅରିଜିନାଲି କେତେ ଚେଞ୍ଜେସ୍ ହେଇଛି ସେ ଦେଖି ମାନେ ବାହାର କରିବା ପାଇଁ କହିଛି। ବୁଝିହେଲା? ତ ଏଇ ଜାଗାରେ ଦେଖନ୍ତୁ, ଦୁଇଟା ସବଜେକ୍ଟ କଥା କହିଲା। ମୁଁ ଟିକେ ଏଇଟା ଟିକେ ସାଫ୍ କରିଦିଏ। ଆପଣ ନିଜେ ଦେଖନ୍ତୁ, ଦୁଇଟା ସବଜେକ୍ଟରେ ପାସ୍ ହେଇଥିବା ପିଲା କେତେଟା ଅଛନ୍ତି। ଦେଖିଲେ ହିଁ, ବର୍ତ୍ତମାନ ଫିଗର ଆମେ ଏମିତି ବନେଇ ଦେଇଛେ ଯେଉଁଟାକି ଦେଖିଲେ ହିଁ ଆପଣ ଆନ୍ସର ଆରାମସେ ବାହାର କରିପାରିବେ। ଦୁଇଟା ସବଜେକ୍ଟରେ ପାସ୍ କଥା କହିଛି ନା। ମୁଁ ଯଦି 20, ଏଇ 20ଟାକୁ ଆଉ ଏ 7ଟାକୁ ମିଶେଇବି, ତାହେଲେ କ'ଣ ହେବ? ଭୁଲ ହେଇଯିବ। କ'ଣ ପାଇଁ ନା 7ର କାମ ହେଲା ସେ ତିନିଟା ଯାକ ସବଜେକ୍ଟରେ ପାସ୍ ହେଇଥିବା ପିଲା କଥା କହୁଛି। ମୁଁ ଗୋଟେ କଥାକୁ ବାର ବାର ବି କହୁଛି, ରିପିଟ୍ କହୁଛି, କ'ଣ ପାଇଁ ନା ମାଇଣ୍ଡରେ ଫିଡ୍ ହେଇଯିବ ବୋଲି। ତ ଆମେ ଏଇ ଜାଗାରୁ ପିକ୍ କରିବା 20କୁ। 20ଟା କ'ଣ ନା ଭାଇ ବାୟୋଲୋଜି ଏବଂ ସାଇନ୍ସ ପିଲା ସେଇଟା ଯେଉଁମାନେ କି ପାସ୍ କରିଛନ୍ତି, ଠିକ୍ ଅଛି, 20 ପରସେଣ୍ଟେଜ। ତାପରେ 17ଟା କ'ଣ ନା ବାୟୋଲୋଜି ଏବଂ ଇଂଲିଶ ପିଲା ପାସ୍ ହେଇଛନ୍ତି। ତାପରେ ଏଇ 28ଟା କ'ଣ ନା ଇଂଲିଶ ଆଉ ସୋସିଆଲ ଷ୍ଟଡି। ଏତିକି ପିଲା ଯିଏକି ଦୁଇ ଦୁଇଟା ସବଜେକ୍ଟରେ ପାସ୍ ହେଇଛନ୍ତି, ହଁ ନା ନାଇଁ? ତ 20 ପ୍ଲସ୍ 17 ହେଇଯାଉଛି 37, 37 ପ୍ଲସ୍ 28 ହେଇଯାଉଛି 65। ଭୁଲ କହିଦେଲି କି? 37 ପ୍ଲସ୍ 28, ଠିକ୍ ଅଛି, ଠିକ୍ ଅଛି, 50, 65 ପରସେଣ୍ଟେଜ ହେଲା। ଏ 65 ପରସେଣ୍ଟେଜ ପିଲାକୁ ନେଇକି ବର୍ତ୍ତମାନ ଆନ୍ସର ଦେଖିବା। 300 ପିଲାଙ୍କ ମଧ୍ୟରେ 65% ପିଲା ଏମିତି ଅଛନ୍ତି ଯେଉଁଟାକି ଦୁଇଟା ସବଜେକ୍ଟରେ ପାସ୍ ହେଇଛନ୍ତି। ତ ଡିଭାଇଡେଡ଼ ବାଇ 100 କରିଦେବା, 00 00 କଟିଗଲା, 65 ଇଣ୍ଟୁ 3 ହେଇଯିବ କେତେ? 180, 15, 195। ସିମିଲାରଲି 200ଟା ପିଲାର ଯଦି 65% ବାହାର କରିବା ଯେଉଁମାନେ କି ଦୁଇଟା ସବଜେକ୍ଟରେ ପାସ୍ ହେଇଛନ୍ତି, କେତେ ହେଇଯିବ ଇଏ? 00 00 କଟିଗଲା, 65 ଇଣ୍ଟୁ 2 ହେଇଯାଉଛି କେତେ? 130।
ତ ବର୍ତ୍ତମାନ 130 ହେଲା ଅରିଜିନାଲ, 195 ହେଲା କ'ଣ ନା ଇମାଜିନାରୀ, ଯେଉଁଟାକି ଆମକୁ ସେ କହିଛି ଇଫ୍ ଲଗେଇ କହିଛି। ତ ଏ ଜାଗାରେ ପାସ୍ କେତେ ହେଲେ, ମାନେ କେତେ ଅଧିକ ପାସ୍ ହେଇଛନ୍ତି? 65 ପିଲା ଅଧିକ ପାସ୍ ହେଇଛନ୍ତି, ଠିକ୍ ତ? 130 plus 190, 195 minus 130 ଯାଉଛି 65। ଏ 65 ପିଲା ଯେଉଁ ପାସ୍ ମାନେ ଅଧିକ ହେଇଛନ୍ତି, ପରସେଣ୍ଟେଜ ଅଫ୍ ଚେଞ୍ଜ ଏ ଜାଗାରେ ଆମକୁ ଦେଖିବାକୁ ମିଳିଛି ଆଉଟ୍ ଅଫ୍ କେତେ ନା 130ରୁ 65 ଚେଞ୍ଜେସ୍ ଦେଖିବାକୁ ମିଳିଛି। ତ ଏ ଜାଗାରେ ମୁଁ କ'ଣ କଲି? 100 କରିଦେଲି। ତ ଏ ଜାଗାରେ 65 ଦୁଗୁଣ ଏଇଟା ଆସିଯିବ, ପୁଣି ଦୁଇଟା ୟା ସହିତ ପଳେଇବ, ତ ଡାଇରେକ୍ଟଲି 50% ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ଏ ଜାଗାରେ ଅପସନ୍ ଅଛି more than 50 percentage, less than 50 percentage, ଆଉ ଦୁଇଟା ଅପସନ୍ କଟିଯାଇଛି ନାହିଁ କି ଆଗରେ ଅଛି ନାହିଁ। ଆନ୍ସର ସେଇଟା ହିଁ ହେବ, 50 ପରସେଣ୍ଟେଜ। ବୁଝିହେଲା ଇଜିଲି ଜିନିଷଟା କ'ଣ? ଠିକ୍ ଅଛି। ଯେଉଁମାନେ ଭେନ୍ ଡାଇଗ୍ରାମକୁ ଭଲ ଭାବରେ ବୁଝିନାହାନ୍ତି, ତାଙ୍କ ପାଇଁ ମେ ବି ଟିକେ ପ୍ରୋବ୍ଲେମ୍ ହେଇପାରେ। ଯେଉଁମାନେ ବୁଝିଛନ୍ତି ଭେନ୍ ଡାଇଗ୍ରାମକୁ, ଯେଉଁଟାକି ରିଜନିଂରେ 1 ମାର୍କର କ୍ୱେଶ୍ଚିନ୍ ଆସେ, ମାନେ କ'ଣ କହିଲି, ଏ ଜାଗାରେ ମୁଁ ଏମିତି ଆସିଥିବ, ଏଇଟା ହେଲା ଡକ୍ଟର, ଏଇଟା ହେଲା ଇଞ୍ଜିନିୟର, ଇଏ ହେଲା କ'ଣ ଟିଚର। ଇଏ ଗୋଟେ ମାନେ କ୍ୱେଶ୍ଚିନ୍ ଆସିଥିବ ଯେ ଏଠି 2 ଲେଖାଯାଇଥିବ, ଏଠି 5 ଲେଖାଯାଇଥିବ, ଏଠି 7 ଲେଖାଯାଇଥିବ, ଏଠି 8 ଲେଖାଯାଇଥିବ, 9 ଲେଖାଯାଇଥିବ, ଏଠି 10 ଲେଖାଯାଇଥିବ। ପଚରା ଯାଇଥିବ ଯେ କେତେଟା ଲୋକ ଇଞ୍ଜିନିୟର ଏବଂ ଟିଚର, ଇଞ୍ଜିନିୟର ଏବଂ ଟିଚର କେତେଟା ଲୋକ, ଆପଣ କ'ଣ କହିବେ? ଯଦି ମୁଁ ପଚାରିଥାନ୍ତି ଓନ୍ଲି ଇଞ୍ଜିନିୟର ଆଣ୍ଡ ଟିଚର, ଆପଣ କହିବେ 2। ଯଦି ମୁଁ କେବଳ ପଚାରିବି ଇଞ୍ଜିନିୟର ଏବଂ ଟିଚର, ତାହେଲେ ଆପଣ କ'ଣ କହିବେ? 2 ପ୍ଲସ୍ ମଝିରେ 5 ଲେଖିଛି, 7। ଏଇ ଟାଇପ୍ର କ୍ୱେଶ୍ଚିନ୍ 1 ମାର୍କର ଆସେ ରିଜନିଂରେ, ଆପଣମାନେ ଫେସ୍ କରିଥିବେ ନିଶ୍ଚିତ। ଯଦି ସେ ଜିନିଷଟାକୁ ଆପଣ ବୁଝିଛନ୍ତି, ଦେନ୍ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆରାମସେ କରିପାରିବେ। ଠିକ୍ ଅଛି। ଯଦି ବୁଝିନାହାନ୍ତି, କମେଣ୍ଟ କରିବେ। ଭେନ୍ ଡାଇଗ୍ରାମର ପୁରା ବେସିକ୍ ଟାଇପ୍ର କ୍ୱେଶ୍ଚିନ୍ ସହିତ ବୁଝେଇବା ପାଇଁ ମୁଁ ଚେଷ୍ଟା କରିବି ଗୋଟେ ଡିଫରେଣ୍ଟ ଭିଡ଼ିଓରେ। What is the ratio of percentage of student passed in biology and social studies but not English in relation to the percentage of student passed in social study and English but not biology? କହିଲା କ'ଣ ଏ ଜାଗାରେ? ଭଲସେ ଶୁଣନ୍ତୁ, କ୍ୱେଶ୍ଚିନ୍ରେ କିଛି ନାହିଁ। What is the ratio? Ratio କଥା ବାହାର କରିଛି, ଠିକ୍ ଅଛି। ରେସିଓ କାହା କାହା ମଧ୍ୟରେ ନା percentage of student passed in biology and social studies but not, କ'ଣ କହିଲା? ବାୟୋଲୋଜି ଏବଂ ସୋସିଆଲ ଷ୍ଟଡିଜ୍ ବଟ୍ not କ'ଣ? ଇଂଲିଶରେ ନୁହଁ। ତା ସହିତ ଆମର ରିଲେସନ୍ ମାନେ but not English in relation to percentage of, ତା ସହିତ ରେସିଓ ବାହାର କରିବାର ଅଛି ନା percentage of student passed in social studies plus English but not in biology। ଏଇ ଦୁଇଟାରେ ପାସ୍ ହେଇଥିବା ପିଲା, ଏଇ ଦୁଇଟାରେ ପାସ୍ ହେଇଥିବା ପିଲାଙ୍କର କ'ଣ ରେସିଓ ବାହାର କରିବା। ଏ ଜାଗାରେ କୁଆଡ଼େ ଗଲା, କ'ଣ ଭୁଲିଗଲି? B plus S, B plus S, B plus S, biology plus social studies, କେତେ ପରସେଣ୍ଟେଜ ପିଲା ଏ ଜାଗାରେ ଅଛନ୍ତି? 20, ହଁ ନା ନାହିଁ? 20। ମୁଁ 7ଟାକୁ ଇନକ୍ଲୁଡ଼ କରିପାରିବିନି, କ'ଣ ପାଇଁ ନା ସେଥିରେ ଇଂଲିଶ ପିଲା ବି ଆସିଯିବେ। ତ 20 ମୁଁ ଉଠେଇବି ଏ ଜାଗାରୁ। 20 ଉଠେଇଲି ଏ ଜାଗାରେ। ତା ସହିତ ରେସିଓ ବାହାର କରିବାର ଅଛି ଏସ୍ ଏବଂ ଇ। ଏସ୍ ଏବଂ ଇ କୁଆଡ଼େ ଗଲା? ଇଏ ହେଲା ସୋସିଆଲ ଷ୍ଟଡିଜ୍, ଇଏ ହେଲା ଇଂଲିଶ। ଏମାନଙ୍କ ମଧ୍ୟରେ କେତେ? 28 ଅଛି। ସରିଲା, ଏଇଟା ହେଇଯିବ ଆନ୍ସର। 5ରେ ଯିବନି, 7 ନାଇଁ, ସରି, 4ରେ ପଳେଇବ। 4ରେ ଗଲେ 5, 4ରେ ଗଲେ 7। 5:7 will be your correct answer. ଦେଖନ୍ତୁ, ଗୋଟେ କ୍ୱେଶ୍ଚିନ୍କୁ ବହୁତ ସରଳ ଭାବରେ ବୁଝେଇବା ପାଇଁ ଚେଷ୍ଟା କଲି। ମେ ବି 15-20 ମିନିଟ୍ ଯାଇଥିବ, କେତେ ସମୟ ଜଣା ନାହିଁ। ବଟ୍ ଏକ୍ଜାମ୍ରେ ଆପଣ ଯଦି ପ୍ରାକ୍ଟିସ୍ କରିବେ ଏଇ ଟାଇପ୍ର କ୍ୱେଶ୍ଚିନ୍, ବହୁତ ଫାଷ୍ଟ ଆକୁ ସଲ୍ଭ କରିବେ। ଆଉ ଯେଉଁ ଫର୍ମୁଲାଟା ମୁଁ କହିଲି, ଏଗେନ୍ ଲେଖିଦେଉଛି, ଲେଖିବା ଦରକାର ନାହିଁ, ଆପଣ ନୋଟ୍ ତ କରିଥିବେ ନିଶ୍ଚିତ। ସେ ଫର୍ମୁଲାରେ ଆପଣ ମଝି ପଏଣ୍ଟଟାକୁ ବାହାର କରିଦେବେ, ଯେଉଁଟାକି କମନ୍ ପଏଣ୍ଟ ରହୁଛି। ଏଇଟା ହିଁ ସବୁଠୁ ଡିଫିକଲ୍ଟି ମାନେ ଫେସ୍ କରାଏ। ତ ଏଇଟାକୁ ୱାନ୍ସ ବାହାର କରିଦେଲା ପରେ ଆପଣ ଆରାମସେ ଆଇଡେଣ୍ଟିଫାଏ କରିଦେବେ ଯେ ଅନଲି ବି କେତେ, ଅନଲି ଇ କେତେ, ଅନଲି ଏସ୍ କେତେ, ବି ଆଉ ଏସ୍ କେତେ, ଏସ୍ ଆଉ ଇ କେତେ, ବି ଆଉ ଇ କେତେ, ଆରାମସେ ବାହାର କରିପାରିବେ। ଠିକ୍ ଅଛି। ତ କେମିତି ଲାଗିଲା, କ'ଣ ଲାଗିଲା, ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। Thank you for watching and best of luck to all.